ଯଦି ବିଲେଇ ନାହାନ୍ତି, ଆପଣ ଗୋଟେ କାମ କରିବେ, ଏଠୁ ଘର ଦି ଚାରିଟା ବିଲେଇ ନେଇଯିବେ। ସେ ସେଠି ସେ କ୍ଷୀରକୁ ଖାଇବେ, ମୂଷା ମାରିକି ଖାଇବେ। ଶୀତ ଦିନିଆ ପାଖରେ ଶୋଇକି ଉଷୁମ ଦେବେ।
ମୂର୍ଖ, ମତେ ଥଟ୍ଟା କରୁଛୁ? ଚିତ୍ରଗୁପ୍ତ ଜାଣିଲା ପରେ ବି ଥଟ୍ଟା କରୁଛୁ? ଏବେ ତୋତେ ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତୋତେ ଖାଲି ଖେଞ୍ଚି ଚାଲିବେ, ଖେଞ୍ଚି ଖେଞ୍ଚି ତ ଖେଞ୍ଚା।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ଏ ମୋ ଝିଅକୁ କଣ କରେଣ୍ଟ ମାରୁଛି?
ଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବସ।
ଏମିତି କରେଣ୍ଟ ଅଛି?
ଆରେ ଇଏ କଣ? ଆରେ ଇଏ କଣ? ହେ ଭଗବାନ! ପ୍ରଭୁ!
କଣ?
ଇଏ କଣ? ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଇଏ ଝିଅଟି ମରିଯିବ। ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି, 3 ମାସ 13 ଦିନ ପରେ ଏ ଝିଅଟି ମରିଯିବ।
କାହିଁ ପଡି?
ମୂର୍ଖ, ଜନ୍ମ ଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଯାଏ ଚିତ୍ରଗୁପ୍ତ ସାରେ, ମୁଁ ମରିଯିବାକୁ ଯାଏ ସାରେ।
ସାରେ?
ହଁ, ସାର୍।
ସାରେ?
ସାର୍ ମାନେ ମହାଶୟ। ଆମ ମର୍ତ୍ତ୍ୟପୁରର ମହାଶୟକୁ ସାର୍ କହନ୍ତି।
ଏଇ ତ ଏମିତି ଅନେକ କଥା ଆମ ସ୍ୱର୍ଗଲୋକରେ ଅଭିଯା ହେଇ ରହିଯାଇଛି, ଯୋଉଥିପାଇଁ ବହୁତ ସମସ୍ୟାରେ ଆମ ଦେବଗଣ ମାନେ ପଡୁଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ଲୋକ ଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କଲୁ। What is dating? Shiva, Durga, Kali, Parvati, Ganesh, Saraswati ସମସ୍ତଙ୍କୁ ପଚରା ହେଲା, କେହି କହିପାରିଲେନି। କାରଣ ଆମର ସେଠି ସବୁ ସଂସ୍କୃତ ମିଡିୟମରେ ପିଲାମାନେ ପଢନ୍ତି, ଇଂଲିଶ ମିଡିୟମ ସେଠି ନାହିଁ। ତେଣୁ କେହି କହିପାରିଲେନି। ତେଣୁ ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ। କହିଲେ, ଚିତ୍ରଗୁପ୍ତ, ତମେ ଜଣେ ବୟସ୍କ ବ୍ୟକ୍ତି, ଏଇ ଶବ୍ଦର ମାନେ ଜାଣିନ? ତମେ ଗୋଟେ କାମ କର, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ ଶବ୍ଦ ବାହାରିଛି, ନୂଆ କଥା ବାହାରିଛି, ସବୁ ଶିଖିକି ଆସ। ତେଣୁ ବାଧ୍ୟ ହେଇକି ମତେ ଆସିବାକୁ ପଡ଼ିଲା।
କଣ ଯମରାଜା ଖାଲି ମୋରି ଘରକୁ ଆପଣଙ୍କୁ ପଠେଇବେ?
ସେଠୁ ନିର୍ଦ୍ଦେଶ ଥିଲା, ଯୋଉ ଘରେ ଯମର ଆଲୋଚନା ହଉଥିବ, ଯମ ପ୍ରତି ଭୟ ଥିବ, ଯମ ପ୍ରତି ଭକ୍ତି ଥିବ, ସେଇ ଘରେ ଲ୍ୟାଣ୍ଡିଂ କରିବାକୁ ମତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ତମେ ଯୋଉ ବାରମ୍ବାର ମତେ ଯମରାଜଙ୍କ ନାଁରେ ଶପଥ କରାଉନଥିଲ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଜ୍ଞା, ଯୋଉ ଖମ୍ବଟା ଆପଣଙ୍କୁ ଗଳେଇ ପକେଇକି ପଳେଇଲା, ସେଇଟା କି ଜିନିଷ?
ତାହା ମୋର ଜାନ ବତ୍ସ, ତାହା ମୋର ଯାନ।
ଯାନ? ନା ନା, ଆପଣ ଏଇଟା ମିଛ କହିଲେ ଆଉ।
ହଁ, ମିଛ।
ଦେବତା ମାନଙ୍କ ଯାନ ବିଷୟରେ କଣ ମୁଁ ଜାଣିନି?
କଣ ଜାଣିଛ ବତ୍ସ?
ବିଷ୍ଣୁଙ୍କର ଗରୁଡ଼, ଶିବଙ୍କର ଷଣ୍ଢ, ଲକ୍ଷ୍ମୀଙ୍କର ପେଚା, ସରସ୍ୱତୀଙ୍କର ହଂସ, ସମସ୍ତଙ୍କର ଜାଣି। ଖମ୍ବ କାହାର?
ଆଚ୍ଛା ବତ୍ସ, ତମେ ଏଠି ମର୍ତ୍ତ୍ୟପୁରରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ କେମିତି ଯାତାୟାତ କରୁଛ? ତମର କଣ ପର୍ସନାଲ ଭେହିକିଲ ଅଛି?
ନା, ମୋର ନିଜର କିଛି ନାହିଁ। ଆମର ଏଠି ମୋ ବସରେ ଯିବା ଆସିବା।
ବାସ୍, ତମର ଯେମିତି ମର୍ତ୍ତ୍ୟଲୋକରେ ମୋ ବସ୍, ସେମିତି ଆମ ସ୍ୱର୍ଗଲୋକରେ ମୋ ଖମ୍ବ ଯାନ।
Oh my God! ଯୋଉମାନେ ଗରିବ ଦେବତା, ସେମାନେ କେବଳ ଖମ୍ବ ଯାନରେ ଯିବା ଆସିବା କରନ୍ତି।
ଠିକ ବୁଝିପାରୁଛ ବତ୍ସା। ଗୋଟେ କାମ କର, ତମେ ଟିକେ ମୋ ସାଙ୍ଗରେ ଚାଲ, ମୁଁ ତମ ଗ୍ରାମ୍ୟ ଭ୍ରମଣ କରି ଦେଖିବି ତମ ଭଳିଆ ମୁକୁନ୍ଦି ଆଉ ସବୁ କିଏ କିଏ ଅଛନ୍ତି।
ନା, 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 ଆମ ଗାଁ ବୁଲିବେ ଆଜ୍ଞା? ଆମ ଗାଁର 70 80 ବୁଲା କୁକୁର, ସେ ଆପଣଙ୍କୁ ଏଇ ଯୋଉ କିଛି କିଛି ଡ୍ରେସରେ ଦେଖିବେ, ସେ ଡ୍ରେସ ମିଶା ପୁଳେ ଲେଖା ମାଂସ ନେଇକି ପଳେଇବେ।
Oh my God! ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ମୁଁ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର କୁକୁର, ନନସେନ୍ସ କୁକୁର ଗୁଡାକ ଖାଲି ମୋର ପଛପଟୁ ଆଟାକ୍ କରନ୍ତି। ହଁ।
ବ୍ୟାକ୍ ସାଇଡ୍ ଆକ୍ରମଣ କରୁଛନ୍ତି, ତାଙ୍କର ଦୋଷ ଅଛି। ଆଚ୍ଛା, କଣ କରିବା? ଦୋକାନ କୋଉଠି ମିଳିବ? ପୋଷାକ କେମିତି ମୋ ପାଇଁ ଆସିବ?
Don't worry. ମୋର ବା ତିନିଟା ଦୋକାନ ଚିହ୍ନା ଅଛି।
ତାହେଲେ ଚାଲ।
ଚାଲ।
ନା ନା, ଦୋକାନକୁ ତମେ ଗଲେ କଣ କୁକୁର ଛାଡ଼ିଦେବେ ନା କଣ?
ତାହେଲେ କଣ କରିବ?
ତମେ ଏଇଠି ଥିବ, ମୁଁ ଯିବି ତମ ପାଇଁ ଗୋଟେ ବରମୁଣ୍ଡା ପ୍ୟାଣ୍ଟ, ଗେଞ୍ଜି ଖଣ୍ଡେ ଧରିକି ପଳେଇବି।
Oh my God!
ବରମୁଣ୍ଡା ଗଞ୍ଜି କଣ?
ବାପା, ଏ କଣ କଥାବାର୍ତ୍ତା କରୁଛ? ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି କାହାର ତଳି ଉଇବାକୁ ଯିବେ ନା କାହାର ଧାନ ଉପାଡ଼ିବାକୁ ଯିବେ? ଚିତ୍ରଗୁପ୍ତ ସାରଙ୍କୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଭଲ ମାନିବ।
ଜିନ୍ ପ୍ୟାଣ୍ଟ ମାଲ ଖାଇବେ।
ମାଲ ମାଲ କଣ ବତ୍ସ, ମାଲ କଣ?
ମାଲ ମାନେ ଅର୍ଥ, ଯୋଉ ମୁଦ୍ରା, ମୁଦ୍ରା।
ବତ୍ସ, ମୋ ପାଖରେ ତ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି। ମୁଦ୍ରିକାଟି ବିକି ତମେ ମୋ ପାଇଁ ପୋଷାକ ନେଇ ଆସ। ତେଣୁ ମତେ ମର୍ତ୍ତ୍ୟରେ ରହିବାକୁ ପଡିବ ନା, ପୋଷାକର ଆବଶ୍ୟକତା ଅଛି। ଯା, ନେଇ ଆ। ଯା, ଯା।
5-6 ଭରି ହବ ଆଜ୍ଞା। ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି ତାକୁ ବିକି ଦେଇକି ଆପଣଙ୍କ ପାଇଁ ଜିନ୍ ପ୍ୟାଣ୍ଟ ଦି ଚାରି ହଳ, ଲୁଙ୍ଗି, ଗାମୁଛା, ଟାଉଲି, ଆପଣଙ୍କର ଯାହା ଦରକାର ସବୁ ଧରିକି ପଳେଇ
ଆସ, ଆସ।
ଆଉ ଗୋଟେ କଥା, ଆପଣଙ୍କର ଇନର?
ଇନର?
ଇନର।
ଓହୋ, ମୁଣ୍ଡ ରକ୍ଷଣୀ।
ନା ନା ନା, ଲକ୍ଷଣୀ ଯେ ସେଟା ମୁଣ୍ଡର ନୁହଁ।
ଆଉ?
ସେଟା ମୁଁ କହିବି, ମୁଁ ଆଣେ ଆପଣଙ୍କୁ ପିନ୍ଧେଇଦେବି, ସେ ବି ଆପଣଙ୍କୁ ଆବର୍ଜନା ଉଠେଇଦେଲା, ସବୁ ଝାଳ ନାଳରୁ ରକ୍ଷା କରିବ। ଆପଣ ସାଇଜ କୁହନ୍ତୁ।
କିଛି ନାହିଁ, ଦେବତା ମାନଙ୍କର ସାଇଜ କିଛି ନଥାଏ। ତମେ ଯୋଉ ସାଇଜ ଦେବ, ଆମେ ସେଇ ସାଇଜ ପିନ୍ଧିଦେବୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇକି
ଆସ, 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 ଆସ।
ଆପଣଙ୍କର ଘୁଟୁକା ତାମ୍ବୁଳ ଏମିତି କଣ?
ଯାହା ତମେ ଖୁସିରେ ଦବ, ଦେବତା ଗ୍ରହଣ କରିବେ, ଚିନ୍ତା କରିବାର କିଛି କାରଣ ନାହିଁ।
ଯେ ବାବୁଙ୍କୁ ରଖିନା, ମୁଁ ନେଇକି ଆସୁଛି। ବିସ୍କୁଟ।
ଚିତ୍ରଗୁପ୍ତ ସାରେ। Oh my God! Chitragupta ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାର ବତ୍ସା, ଯାହା ପଚାରିବା କଥା ପଚାର।
ଯୋଉମାନେ ସ୍ୱର୍ଗରୁ ଆସନ୍ତି, ସେମାନେ ହେଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ତମ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବତ୍ସା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ବହୁତ ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କାହିଁକି?
ମାନେ ମତେ ଖୁସି ଲାଗେ, ମାନେ କଣ ହେଇଛି କି, କଥା କଣ କି, ଯୋଉ ଗଣେଶଙ୍କର ଶୁଣ୍ଢ ନାହିଁ କି, ଶୁଣ୍ଢ?
ଶୁଣ୍ଢ।
ମୁଁ ସେଇ ଶୁଣ୍ଢକୁ ଆଉଁସେ। ତାଙ୍କ ଦେହକୁ ଆଉଁସେ। ତାଙ୍କ ପେଟକୁ ଆଉଁସେ। ମାନେ ମତେ ସେଟା ଭଲ ଲାଗେ।
ଆଚ୍ଛା, ଗଣେଶଙ୍କର ଥନ୍ତଲ ପେଟକୁ ଆଉଁସ। ଆଚ୍ଛା, ପେଟକୁ ଆଉଁସିଲା ବେଳେ ତାଙ୍କ ନାଭି ଚକ୍ରରେ ଆଙ୍ଗୁଳି ବୁଲେଇଥିବ।
ହଁ, ମାନେ ସେଟା ମତେ ଭଲ ଲାଗେ। ଆଉ ତମେ ଜାଣିଛ ନା, ଯୋଉ ଗଣେଶଙ୍କ ନାଁ କି ମୂଷା?
ମୂଷା, ମୂଷା, ଆଚ୍ଛା।
ସେଇ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।
ମୁଁ ସେଇଟା ଖାଇଥିଲି।
ଗଣେଶଙ୍କ ଲଡୁ ଖାଇ ଦେଇଛୁ? କେମିତି ଖାଇଲୁ?
ଆଉ କି ଖାଇଛି, ମାନେ ସେଟା ମତେ ଭଲ ଲାଗେ, ମିଠା ଲାଗେ ନା।
ଆଚ୍ଛା ଆଚ୍ଛା
କେଡେ କେଡେ ଲଡୁ ଯୋଉ ହାତରେ ଧରିଛନ୍ତି।
ଆଚ୍ଛା, ଠିକ ଅଛି।
ଚିତ୍ରଗୁପ୍ତ ସାରେ, ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସ୍ୱଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ। ନିଶ୍ଚିତ, ଭାବିବାର କିଛି ନାହିଁ। କେବଳ ମୋ ପାଖରେ ମୂଷା ନାହିଁ, ଅନ୍ୟାନ୍ୟ ଯାହା ଅଛି ଆଉଁସିବ। ଆସ।
ଚଳିବ?
ଆସ।